ଦେଖନ୍ତୁ, 7 ଦିନ ପାଇଁ ଆମେ ଭଲସେ ଥିଲୁ, କିନ୍ତୁ ଯୋଉଦିନ ରହିଲା 10 ତାରିଖ, ସେଇଦିନ ଭାବେ କିଛି ଖରାପ ବିହେଭ ନ କରିକି ସେ ହଠାତ୍ କିନା ପଳେଇଥିଲେ, ଯୋଉଟାକି ମୁଁ ଦେଖିନି। ପୋଲିସ ଆସି ମତେ କହିଲେ କି ସ୍କୁଟିରେ ପଳେଇଥିଲେ ବୋଲି। 10 ତାରିଖ ଦିନ ଯାଇଥିଲେ ପୋଲିସ, ସୁବାଶିଷ ସ୍ୱାଇଁ ଏଏସ୍ଆଇ, 2ଟା କନଷ୍ଟେବଲ, ଲେଡି କନଷ୍ଟେବଲଙ୍କର ଉପସ୍ଥିତିରୁ ମୋ ସ୍ୱାମୀଙ୍କୁ ଗୋଟେ ସ୍କୁଟି ଆସିଥିଲା, ଗୋଟେ ସ୍କୁଟି ମାଧ୍ୟମରେ ସେ ଯାଇକି ବସିକି। ଆଜି କିଛି ବି ନିର୍ଦ୍ଦେଶ ଆସିନି। ଗୋଟେ ନୋଟିସ ଜାରି ହେଇଥିଲା, ଯୋଉଟାକି ନୋଟିସ ଯୋଉ ମୁଁ ପକେଇଥିଲି ଯେ ସେ କୋର୍ଟର ଭାୟୋଲେନ୍ସ କରିଛନ୍ତି ବୋଲି, ଯୋଉଟାକି ମୋର ମେଇନ ପିଟିସନ। ଦେଖୁଛନ୍ତି, ଘରେ ସମସ୍ତେ ଅଛନ୍ତି, କୁକୁର ବି ଭୁକୁଛନ୍ତି, ଆପଣ ଆବାଜ ଶୁଣିପାରୁଥିବେ। ସମସ୍ତେ ଅଛନ୍ତି, ସମସ୍ତେ ଆସି ଦେଖିଲେ ବି, ସମସ୍ତେ ଆସି ଦେଖିଲେ, ଶାଶୁ ଶ୍ୱଶୁର ସମସ୍ତେ ଆସି ଦେଖିଲେ। ମୁଁ ପହଞ୍ଚିବାର କେତେ କ୍ଷଣିକୁ ହିଁ ମୋ ସ୍ୱାମୀ ହେଇ ସେଇ ସ୍କୁଟିରେ ଆସିକି ଘରେ ପଶିଲେ, କିନ୍ତୁ ସେ କବାଟ ଖୋଲୁନାହାନ୍ତି। ହଁ, ସେ ସ୍ୱାମୀ ଭିତରେ ହିଁ ଅଛନ୍ତି। ଏଥର ତ ନ୍ୟାୟ ନ ମିଳିଲା ଯାଏ ବସିବି, ଏଥର ଆଉ ଉଠିବିନି ମୁଁ। ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୋ ଘରକୁ ମତେ ଯେତେ ପର୍ଯ୍ୟନ୍ତ ରହିବା ପାଇଁ ନ ଅର୍ଡର ମିଳିଛି, ମୋ ସ୍ୱାମୀଙ୍କ ସହିତ ମତେ ଯେତେ ପର୍ଯ୍ୟନ୍ତ ନ ରଖି ରହିଛି, ମୁଁ ସେତେ ପର୍ଯ୍ୟନ୍ତ ଏଇଠି ବସିବି। ପ୍ରମିଳା ମାଙ୍କୁ ସାହାଯ୍ୟ ମାଗିଛି, ପ୍ରମିଳା ମାଙ୍କୁ ମୋ ଅନୁରୋଧ ରକ୍ଷା କରି ଏଇଠି ଆସିଛନ୍ତି। ପ୍ରମିଳା ମାଙ୍କ ସହିତ ବସିବି, ଏଠି ଖାଇବି, ରୋଷେଇ କରିକି ନିଜେ ଖାଇବି, ଶୋଇବି, ସବୁ କରିବି। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଠି ହିଁ ବସିବି।